ଯାତ୍ରା କଳାକାରଙ୍କ ଉପରକୁ ଚେୟାର ମାଡ଼। ମଞ୍ଚରେ ଯାତ୍ରା ପରିବେଷଣ ବେଳେ ଚେୟାର ମାଡ଼ କଲେ ଦର୍ଶକ। ସୋର ଥାନା ବିଦୁ ନିକଟରେ ଯାତ୍ରା ସ୍ୱର୍ଣ୍ଣମହଲ 3 ରାତି ପାଇଁ ଯାତ୍ରା ପରିବେଷଣ କରିବ। ଗତକାଲି ପ୍ରଥମ ରାତିରେ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ଯାତ୍ରା ପରିବେଷଣ କରାଯାଉଥିଲା। ଏଥିରେ କଳାକାର ଡାଇଲଗ ଡେଲିଭରି ସମୟରେ ଜଗତର ନାଥ ଜଗନ୍ନାଥଙ୍କୁ ଅପମାନ କରି ତୁମେ ଜଗନ୍ନାଥ ମୋ ପାଦ ତଳେ ବୋଲି କହିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଜଣେ ଦର୍ଶକ ଓଡ଼ିଆ ଜାତିକୁ ଅବମାନନା ଏବଂ ଓଡ଼ିଆଙ୍କ ଆରାଧ୍ୟ ଜଗନ୍ନାଥଙ୍କୁ ଅପମାନ କରାଯାଇଥିବାରୁ ରାଗିଯାଇ କଳାକାରଙ୍କ ଉପରକୁ ଚେୟାର ମାଡ଼ କରିଥିଲେ। ଫଳରେ ଯାତ୍ରା ପରିବେଷଣ ବନ୍ଦ ରହିଥିଲା। କମିଟି ମେମ୍ବରଙ୍କ ହସ୍ତକ୍ଷେପ ପରେ 20 ମିନିଟ୍ ପରେ ପୁନଶ୍ଚ ଯାତ୍ରା ପରିବେଷଣ କରାଯାଇଥିଲା। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ଯେ ଆପଣ ଦୁଇଟି ଚିତ୍ର ଦେଖୁଛନ୍ତି, ଗୋଟିଏ ପଟେ ନାଟକର ସଂଳାପ ପରିବେଷଣ ଚାଲିଛି, ଅନ୍ୟପଟେ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସେ ସଂଳାପଟି ଥିଲା, ତେଣୁ ଦର୍ଶକମାନେ ରାଗି ଯାଇଥିଲେ ଆଉ ମଞ୍ଚ ଉପରକୁ କଳାକାରଙ୍କ ଉପରକୁ ମଧ୍ୟ ଚେୟାର ଫୋପାଡ଼ୁଥିବାର ଦୃଶ୍ୟ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ଏବଂ 20 ମିନିଟ୍ ପାଇଁ ଏ ଯାତ୍ରା ବନ୍ଦ ରହିଥିଲା। ପରେ କମିଟିଙ୍କ ହସ୍ତକ୍ଷେପ ପରେ ବୁଝାସୁଝା ପରେ ପୁଣି ଯାତ୍ରା ଚାଲିଥିଲା।